ଆଲୋ ଏ ସଙ୍ଗାତ, ଆଲୋ ଏ ମକର।
ହ୍ୟାଲୋ।
ବଉଲ, ଏ ମିତାଣୀ।
ହ୍ୟାଲୋ।
ଆମେମାନେ କୁଆଡ଼େ ଯିବା ତମେ ମାନେ ଜାଣିଛ?
ନାଲୋ।
ଇଏ ମା, ସେଦିନ ପରା ତମମାନଙ୍କୁ କଥା ଦେଇଥିଲି ରାଧାକୃଷ୍ଣ ମନ୍ଦିର ଯିବା ବୋଲି।
ହ୍ୟାଲୋ।
ଆଉ ଏତେ ଶୀଘ୍ର ଭୁଲି ଯାଇଛ?
ହ୍ୟାଲୋ ପା।
ଏ ସଙ୍ଗାତ, ମନ୍ଦିର ତ ଯିବା ସତ, ହେଲେ ଏ ପାଖରେ ଗୋଟେ କୁସୁମ କାନ୍ୟା ଅଛି। ଆମେ ପ୍ରଥମେ କୁସୁମ କାନ୍ୟା ବୁଲି ଯିବା, ତାପରେ ଯାଏ ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ। ଏଇଟା ମାନେ କି ସେଠି ଥୋଇଦଉନା।
ହ୍ୟାଲୋ ପା।
ଆଲୋ ଏ ମକର, ଏଇ ଦେଖୁନ, ସେପଟୁ କେତେ ସୁନ୍ଦର ଝରଣା କୁଲୁକୁଲୁ ନାଦରେ ବହି ଆସୁଛି ଲୋ ସଙ୍ଗାତ।
ହ୍ୟାଲୋ।
ଆଲୋ ଏ ମକର।
ହ୍ୟାଲୋ।
ଆଉ ସେପଟେ ଦେଖୁନ, କୋଇଲି ମଧ୍ୟ କେତେ ସୁନ୍ଦର ଗୀତ ଗାଉଛି।
ହ୍ୟାଲୋ ପା।
ଆଲୋ ଏ ସଙ୍ଗାତ, ସତରେ ଲୋ, ଏସବୁ ଦୃଶ୍ୟ ଦେଖି ମୋର ତ ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହଉଛି ଲୋ।
ତାହେଲେ ଯିବା ଲୋ।
ତାହେଲେ ଚାଲ ସଙ୍ଗାତ।
ହ୍ୟାଲୋ।
କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲୋ ଏ ସଙ୍ଗାତ।
ହ୍ୟାଲୋ।
ଏ ତାହେଲେ ଚାଲ ଲୋ ସଙ୍ଗାତ।
ଚାଲ ଲୋ।
କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ, ହେଲି ସଙ୍ଗୀ ଦାସୀ ସେ ଜମି ନଦୀ, କୁସୁମ ବନରେ ସେ ଜମି କୁମାରୀ, କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲୋ ଏ ସଙ୍ଗାତ।
ହ୍ୟାଲୋ।
ଇ ଆଗକୁ ଆସିଲା ପରେ କେମିତି ଲାଗୁଛି ଲୋ?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଅଙ୍ଗକୁ?
ଯିବା ଲୋ।
ଅଙ୍ଗେ ମୋର ଯୌବନ ଲହରୀ ଖେଳି ଯାଏ ନାନା ଅସୁମାରୀ। ମେଲେ ପୁନେଇ ଚନ୍ଦ୍ରମା, ସଖି ମେଲେ ଭ୍ରମେ ଜମି ନନ୍ଦନା, ରବି ବିମ୍ବାଧରୀ ଅତି ସେ ଚାତୁରୀ, ସହିନ ହୋଇବେ ସ୍ୱର୍ଗ ଅପସରା, କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ।
ଆଲୋ ସଙ୍ଗତ।
ହ୍ୟାଲୋ।
ଆଲୋ, ସଦା ସର୍ବଦା ପ୍ରଥମେ ମତେ କିଛି କହିବାକୁ ପଡେ, ତମେ ତ କିଛି ବି କହୁନ। ଆଜି ଯଦି କିଛି ନ କହିଲେ ତମମାନଙ୍କ ସହିତ ଜମା ବି କଥା ହେବିନି କି ଜମା ବି ସାଙ୍ଗ ହେବିନି।
ଏ ବୋଲ।
ହ୍ୟାଲୋ।
ଆମେ ଜାଣି ଯାଇଛୁ ଲୋ।
କଣ ଜାଣିଛ ଲୋ?
ତୁମ ମନର କଥା।
ଜାଣି ଯାଇଛ ତ, ମନ ଭିତରେ କାହିଁକି ଚାପିକି ରଖିଛ ଯେ ଖୋଲିକି କହିଦଉନ।
ଶୁଣିବ?
ହଁ।
ଜାନ।
ଜାନୁ ନା ଲୋ ଜାନୁ ନା, ତୁମର କଥା ଆମେ ଜାନୁ ନା, ଜାନୁ ନା ଲୋ ଜାନୁ ନା, ତୁମର କଥା ଆମେ ଜାନୁ ନା, ଜାନୁ ନା ଲୋ ଜାନୁ ନା, ତୁମର କଥା ଆମେ ଜାନୁ ନା।
କଣ ଜାଣିଛ? କଣ ଜାଣିଛ? ଏ ତମେ ମାନେ ମୋ କଥା କଣ ଜାଣିଛ, ଶୀଘ୍ର ଖୋଲିକି କହିଦଉନ।
ଏ ବୋଲ।
ହ୍ୟାଲୋ।
ତାହେଲେ ଶୁଣଲୋ।
ତାହେଲେ କହିଲ।
ଶୈଳ ଯାଇଲେ ହେଲା ନା ସତାରା, କି ବୟସ ପୁରୀ ଗଲା ତତେ ଲଟାରା। ଶୈଳ ଯାଇଲେ ହେଲା ନା
ସୁନ୍ଦର ଲାଗୁଛି।
ସତରେ?
ଆହୁରି ଆଗକୁ କଣ କହିଲ?
ଆଲେ ବାପା।
ହଁ ଲୋ।
ଆମ କଥା ଏତିକି ଦୂର ସରି ଯାଇଛି ଲୋ।
ଇଏ ମା, ଏତେ ଶୀଘ୍ର ତମ କଥା ସରିଯାଇଛି?
ହଁ ଲୋ।
ଆରେ ସଙ୍ଗାତ, ସରିଯାଇଛି ତ କିଛି କଥା ନୁହେଁ ହେଲେ ସଙ୍ଗାତ, ଏମିତି ବି ଏ କୁସୁମ ଉଦ୍ୟାନ ବୁଲି ବୁଲି ସମୟଟା ବହୁତ ହେଇଗଲାଣି।
ହଁ ଲୋ ବାପା।
ସତ ତ ମୁଁ ଭୁଲି ଯାଇଛି ରେ ସଙ୍ଗାତ। କଣ କି ଯିଏକି ମୋ ପିଲାଦିନ ସାଥୀ, ମାନେ ମୋ ଆଦର୍ଶ, ସେ କଥା ଦେଇକି ବହୁତ ସମୟ ହେଇଗଲାଣି।
ହଁ ଲୋ।
ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ହଁ ଲୋ ବାପା।
କାହିଁକି ନା ତମେ ବୋଲି ଅଛ ବୋଲି ସେ ଲାଜ କରିଥିବେ ରେ ସଙ୍ଗାତ।
ହଁ ଲୋ।
ଏଣୁ ତମେ ଯାଅ, ସେଇ ଗଛ ଛାଇ ତଳରେ ମୋ ଅପେକ୍ଷାରେ ରହିବ।